ହଁ, ଯାଇଛନ୍ତି, ପ୍ୟାଣ୍ଟ ପିନ୍ଧି ଆସିବେ।
ଏଟା କରୁଛୁ ପରା।
ହଁ।
ମତେ ଧରିକି ଯୁଆଡ଼େ ହେଲେ ବୁଲିବ।
ତମସିଗିରିସୁତ ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ନମସ୍ତାତମସି ଚ ଭୁବନ ତ୍ୱं ଚ ଲକ୍ଷ୍ମୀ ଶିବା ତ୍ୱं ମାତଙ୍ଗୀ ତ୍ୱं ଚ ଧୂମ ତ୍ୱମସି ଚ ଗଣା
ହଁ।
ପିଙ୍ଗଳାକ୍ଷ୍ୟା ଶଙ୍ଖଭ୍ୟୋ ମେ ପରାଧ ପ୍ରକଟିତବଦନେ କାମରୂପେ କରାଳେ।
ତଥା ଖଲିକୋଟ କୂଳକୁ ଆଗେଇ ନେବା ପାଇଁ ଯାହାଙ୍କର ଅମୂଲ୍ୟ ଅବଦାନ ରହିଛି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ବେଣୁଚରଣ ସାହୁ। ମୋର ବେଣୁ ମାମୁଁ, ମୁଁ ତାଙ୍କୁ ସମ୍ବୋଧନ କରେ। ସେ ବେଣୁ ମାମୁଙ୍କୁ ମୁଁ ଅନୁରୋଧ କରୁଛି, ନିଜର ଆସନ ଅଳଙ୍କୃତ କରିବେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର କୋଦଳା ପୀଠ ତରଫରୁ ଆମର ପବିତ୍ର ଭାଇଙ୍କୁ ଅନୁରୋଧ କରୁଛି, ସେ ଆସି ସମ୍ମାନିତ କରିବେ। ଅନାଥ ଭାଇ ସିଏ ଏବଂ କୁଳପତି ତାଙ୍କର ପ୍ରଗାଢ଼ ନିଷ୍ଠା, ଆନ୍ତରିକତା ରହିଛି। ତାଙ୍କୁ ଆମେ ଆଜି ଆମ କୋଦଳା ପୀଠ ତରଫରୁ ସ୍ୱାଗତ ଜଣାଇବା ଏବଂ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବା। ଦ୍ୱିତୀୟତଃ ଆମର ଧନ୍ୟବାଦ ଭାଇଙ୍କୁ। ମୁଁ ଯଦିଓ ଚିହ୍ନିଥିଲି, ଭାଇଙ୍କ ସହିତ ମୋର ଦେଖା ଯଦିଓ କମ୍ ଥିଲା, କିନ୍ତୁ ଭାଇଙ୍କର ନମ୍ବର ବି ନଥିଲା।
ହେଇଗଲା।
ଭାଇଙ୍କ ଏ ଅଞ୍ଚଳଟାକୁ ଦାସକାଠିଆ କଳାକାରର ପରିଚୟ ଦେଇ ଆଗକୁ ନେଇଛି। କଳା ତାଙ୍କର ପେସା ଏବଂ ଶିକ୍ଷକତା ତାଙ୍କର ଚାକିରି ଥିଲେ ମଧ୍ୟ କଳାକୁ ସେ ଏତେ ଆପଣା କରି ଆଜି ଆମ ନମସ୍କାର କରୁଥିବା ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ନିଜର ବହୁ
କିନ୍ତୁ ୟା ବଦଳରେ ସହରକୁ ଉପଯୁକ୍ତ ଭାବରେ ଉପଯୋଗ ନେଇ ସମ୍ମାନିତ କରୁଛି।